ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ। ମୁଇଁ ସବିତା। ଆଜି ଆପଣମାନଙ୍କୁ ଲଞ୍ଚର ଆଉ ଗୋଟେ ରେସିପି ସେୟାର କରମି। ଏଇଟା ହେଉଛି ଗୁଟା କଙ୍କରୋ ଆଲୁର ତରକାରୀ, ଯେନ୍ଟା ଆଜି ମୁଇଁ ଲଞ୍ଚରେ କରିଥିଲି। ତ ଚାଲୁନ୍, କେନ୍ତା କରି ମୁଇଁ କହିଛେ ଯେ ଫାର୍ଷ୍ଟ କଙ୍କରୋ ଏଥିରୁ କଅଁଲି କଅଁଲି କଙ୍କରୋ ଆମକୁ ନେବାକେ ପଡ଼ବା। 14-15ଟା ବାଗି ନେଇଛେ ମୁଇଁ, ଏଟାକେ ଧୁଇ ଧୁଆ ଦେଇଛେଁ। ତ କଙ୍କରୋର ସାଇଡ଼୍ ସାଇଡ଼୍ ଟିକେ କାଟିକରି ଗୋଟେ ଚକୁରେ ଟିକେ ଟିକେ ଦବେଇ ଦେଇଛେଁ। କାଁ କରି ମସଲା ଯେତେବେଳେ କଷମା, ଏଇଟା ଭିତରକେ ତାର ମସଲାଟା ଭେଦବା ବୋଲି। ସେଥିଲାଗି କଅଁଲି କଅଁଲି କଙ୍କରୋ ନେବେ। ଆଉ ବୁଢ଼ା କଙ୍କରୋ ହେଲେ କାଁ ହେସି, ତାର୍ ମଞ୍ଜି ହେଇଯାଇଥିସିନ, ଟିକେ ଟାଣ୍ ଲାଗ୍ସି। ସେଥିଲାଗି ଏନ୍ତା କରି ଫାର୍ଷ୍ଟ କଙ୍କରୋକେ ରେଡ଼ି କରିଦେମା। ତାପରେ ଏଇଠି ଆଲୁ ଯେହେତୁ ମିଶାମା, ଆଲୁ ଦୁଇଟାକେ ବି ମୁଇଁ ଛାଞ୍ଚି ଦେଇଛେଁ ଆଉ ଏନ୍ତା ସାଇଜ୍ କରି କାଟି ଦେଇଛେଁ କଙ୍କରୋ ଆଲୁକେ। ଲେସୁନ୍ ଅଦା ପେଷ୍ଟ ରଖିଛେଁ, କଞ୍ଚା ପାତଲଘଣ୍ଟାକେ ଏଟା ବାଟି ଦେଇଛେଁ, ପିଉରି କରିଦେଇଛେଁ। ତ ଫାର୍ଷ୍ଟ କଡ଼େଇରେ ତେଲ ଗରମ ହେଲା ପରେ ଏଇ କଙ୍କରୋ ଆଲୁକେ ଆମେ ଭାଜିଦେମା। ତ କଙ୍କରୋ ଆଲୁକେ ଭାଜମା। ଫାର୍ଷ୍ଟ ଗ୍ୟାସ୍ ଟିକେ ବଢ଼େଇ ଦେଇଛେଁ, ତେଲ ଗରମ ହେଇଗଲାନ। ଦେଖୁନ୍, ଏଟା ଗୋଟେ ବୁଢ଼ା କଙ୍କରୋ ଥିଲା, ତାମାନେ ମଞ୍ଜିଟା ପାଚିକରି ପୁରା ଥିଲା, ତାକେ କାଟି ଦେଇଛେଁ। ତ ଏନ୍ତା କରି ଫାର୍ଷ୍ଟ ଭାଜିଦେମା। ଗ୍ୟାସ୍ ଟିକେ ତାରପରେ ସ୍ଲୋ କରିଦେମା, ଯେନ୍ତାକି କଙ୍କରୋ ଆଲୁଟା ଭଲସେ ସିଝି ବି ଯିବା। ଯଦି ଟିକେ ନାଇଁ ସିଝିଥିଲେ ବି ମସଲା କଷିଲା ବେଲେ ଏ କଙ୍କରୋଟା ଭଲସେ ସିଝିଯିବା। ତ ଆଲୁ ତ ପୁରା ଲାଲ ଲାଲ ହେଇଯାଇଛି ଦେଖୁନ୍। ଆଉ କଙ୍କରୋ ଯଦି ଟିକେ ନାଇଁ ସିଝିଥିବା ବି ପଛେ ସିଝିଯିବା। ତ ଏଇଟାକେ ଆମେ ଗୋଟେ ଜାଗାରେ ବାହାର କରିଦେମା। ଆଉ ଇ କଢ଼େଇରେ ଏକା ତେଲ ଅଛି, ଏଥିରେ ଆମେ ସେ ମସଲାକେ କଷମା। ତେଲ ଗରମ ହେଇକି ତ ଅଛେ, ତ ସୋରଷୋ ଅଧା ଚାମଚ ଦେଇଦେଲି। ସେଟା ଫୁଟିଗଲା ପରେ ଉଇଲ୍ ଦୁଇଟା ଛୋଟ ଛୋଟ କରି କାଟିକି ରଖିଛେଁ, ସେଇଟାକେ ଏଥିରେ ମୁଇଁ ଦେଇଦେଲି। ଉଇଲ୍ଟା ଭାଜି ହେଇଯିବା। ଆଉ ତାରପରେ ସିଆଡ଼ୁ ଲେସୁନ୍ ଅଦା ପେଷ୍ଟ ବି ସେଥିରୁ ଗୋଟେ ବଡ଼ ଚାମଚ ଲେସୁନ୍ ଅଦା ପେଷ୍ଟ ଦେଇଦେମା। ଏଟା ତାରପରେ ଭାଜମା। ଲେସୁନ୍ ଅଦା ପେଷ୍ଟର କଞ୍ଚା ଅଂଶ ଟିକେ ଯିବାର୍ ତକ୍ ଭାଜମା। ସେଥିରେ ଫେର୍ ଯେନ୍ତା ଆମେ ମସଲା କଷୁଁ ତରକାରୀମାନଙ୍କୁ, ସେଇ ଟାଇପ୍ର ହଳଦୀ ଅଧା ଚାମଚ ଟିକେ ଭାଜିଦେଲି। ତାର ମିର୍ଚା ଗୁଣ୍ଡ ଆପଣ ଯେତ୍କି ଖାଏସନ୍ ସେ ଅନୁସାରେ ନେବେ। ଏଟା ମୁଇଁ ଅଧା ଚାମଚ ଦେଲି। ଆଉ ଗୋଲମରିଚ ଗୁଣ୍ଡ ଟିକେ ମୁଇଁ ଦେମି। ଗୋଲମରିଚ ଗୁଣ୍ଡ ସେଇଟା ବାସ୍ନା ବି ଭଲ୍ ଦେସି ଆଉ ହଜମ ବି କର୍ସି ଖାଦ୍ୟ। ତ ସେଇଟା ପ୍ରାୟ ମୁଇଁ ଗୋଲମରିଚ ଗୁଣ୍ଡ ବ୍ୟବହାର କର୍ସି ତରକାରୀ ପତ୍ରରେ। ଏଇଟା ଭଲସେ ଭାଜିଦେମା। ଦେଖୁନ୍, ମସଲାଟା ଭାଜି ହେଇଗଲା ପରେ ଧନିଆ ପାଉଡ଼ର ସେଇଟା ଗୋଟେ ଚାମଚ ଦେଇଦେଲି ଆଉ ଜିରା ପାଉଡ଼ର ଅଧା ଚାମଚ। ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରାପୁରି ସ୍ଲୋ ଅଛି, ନହେଲେ ମସଲା ଭାଜିଲା ବେଲେ ବେଶୀ ଫ୍ଲେମ୍ ଦେଲେ ପୋଡ଼ି ଯାଏସି। ସ୍ଲୋ କରିକିରି ଆରାମସେ ଭାଜିବାର କଥା। ସେଇଟା ମସଲା ଭାଜି ହେଇଗଲା ପରେ ପାତଲଘଣ୍ଟା ଯେହେତୁ କଞ୍ଚାଟା, ତ ସେଇ ପେଷ୍ଟରୁ 3-4 ଚାମଚ ଏଥିରେ ଦେଇ ଦେଇକରି ମସଲା ଟିକେ କଷବାର୍କେ ପଡ଼ବା ଆମକୁ। ଦେଖୁନ୍, 3-4 ଚାମଚ ଦେଇଦେଲି ପାତଲଘଣ୍ଟା ପିଉରି। ଏଟାକେ କଷମା ଭଲସେ। ଏଟା କଷିଗଲା ପରେ ଜଣା ପଡ଼ିଯିବା ପାତଲଘଣ୍ଟା ତା ତେଲ ଛାଡ଼ିଦେବା ଏଟା ସବୁ ମସଲା। ତ କଙ୍କରୋ ଆଲୁକେ ଯେନ୍ ଭାଜିକି ରଖିଥିଲା, ଏଥିରେ ଟିକେ କଷିଦେମା, କଙ୍କରୋଟା ସିଝିଯିବା ଟିକେ। ଏଇଟା ହେଉଛି ଦହି। ଦହିରେ ମୁଇଁ ବେସନ ଅଧା ଚାମଚ ଦେଲି। କାଁ କରି ବେସନ ଦେଲି? ଦହି ନେଲେ ଟିକେ ଫାଟିକି ଛିଡ଼ଛିଡ଼ାଲ ହେଇଯାଏସି। ସେଥିରେ ବେସନ ଟିକେ ଦେଇଦେଲେ ସେନ୍ତା ନାଇଁ ହୁଏ। ସେଥିର୍ଲାଗି ସେଟାକେ ମିଶେଇ ଦେଇକରି ପାଣି ଟିକେ ଦେଇ ଦେଇକରି ଭଲସେ ମିଶେଇଦେଲି। ଆଉ ଏଇଟା କଷି ହେଇଗଲାନ, ଏଥିରେ ଢାଲିଦେଲି। ଆଉ ଆପଣମାନେ ଏତାର ଝୋଲଟା ତାମାନେ ଯେତ୍କି ରଖବାକେ ଚାହିଁବେ, ସେ ଅନୁସାରେ ପାଣିଟା ଦେବେ। ଦେଖୁନ୍, ଏଟା ଭଲସେ ମିଶିଯିବା। ଆଉ ଟିକେ ଫ୍ଲେମ୍ କମ୍ କରିଦେଇକିରି ତାକେ ଢାପିଦେମା, ନହେଲେ ଭଲସେ ନାଇଁ ତାମାନେ ମସଲାଟା କଙ୍କରୋ ଭିତରକେ ନାଇଁ ଯାଏ। ତ ଦେଖୁନ୍, ଏଇଟା ଫୁଟି ଫୁଟି ଆସିଲାନ। ଢାପିଦେମା ଥାଲି ଟିକେ 5 ମିନିଟ୍ ବାଗି। ତାପରେ ଧନିଆ ପତ୍ର ଟିକେ ଦେଇକିରି ସଜେଇଦେମା। ତ ରେଡ଼ି ହେଇଗଲା ଗୋଟା କଙ୍କରୋ ଆଲୁ ଦହିର ତରକାରୀ। ଆପଣମାନଙ୍କୁ ଭଲ ଲାଗିଲା କି ନିଜେ କହିବେ।